ଏବଂ ରାମପୁର ବ୍ଲକ ଅନ୍ତର୍ଗତ ସାଇତଳଙ୍ଗା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅଁଳାପାଲି ଗ୍ରାମଠାରେ ଗତ ତା 26/10/2022 ତାରିଖ ବୁଧବାର ଦିନଠାରୁ 30/10/2022 ତାରିଖ ପର୍ଯ୍ୟନ୍ତ ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ ହୋଇଯାଇଛି। ଏହି ପୂଜାରେ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ଧନୁଯାତ୍ରାର କଂସବଧ ନାଟକରେ ଅଭିନୟ କରୁଥିବା ଶ୍ରୀଯୁକ୍ତ ହୃଷିକେଶ ଭୋଇ ତାଙ୍କର ସମସ୍ତ ନାଟକରେ ଅଭିନୟ କରୁଥିବା କଳାକାରମାନଙ୍କୁ ଆଣି ଅଁଳାପାଲି ଗ୍ରାମର କେନାଲ ଛକଠାରେ ଥିବା ଗିରିଗୋବର୍ଦ୍ଧନ ଯାତ୍ରା ପଡ଼ିଆରେ 5 ଦିନ ପର୍ଯ୍ୟନ୍ତ ଗିରିଗୋବର୍ଦ୍ଧନ ପୂଜା ଉପଲକ୍ଷେ କଂସ ରାଜାଙ୍କ ନେତୃତ୍ୱରେ ପୌରାଣିକ ଅନୁଯାୟୀ ନାଟକ ଅଭିନୟ କରି କଂସ ରାଜାଙ୍କ ଭଉଣୀ ଦେବକୀ ଏବଂ ତାଙ୍କ ଭଉଣୀ ଜ୍ୱାଇଁ ବସୁଦେବଙ୍କ ଗର୍ଭରୁ ପୁତ୍ର ଜନ୍ମ ହେଲେ ମୋତେ ମାରିବେ ବୋଲି ରାଜା କଂସଙ୍କ ମନରେ ଏକ ଧାରଣା ଥିଲା। ସେହି କଥାକୁ ପୌରାଣିକ ଅନୁଯାୟୀ ଏହି ନାଟକଟି ଭଗବାନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମରୁ ଦଧିହାଣ୍ଡି ଭାଙ୍ଗିବା, ଗୋପୀ ବସ୍ତ୍ର ହରଣ କରିବା ଏବଂ କଂସ ରାଜା ମରିବା ପର୍ଯ୍ୟନ୍ତ ନାଟକ ସମସ୍ତ କାର୍ଯ୍ୟ ରୀତିନୀତି ଅନୁଯାୟୀ ନାଟକକୁ ଶେଷ କରାଯାଇଥିଲା। ଏହି ପୂଜାଟିକୁ ପ୍ରଥମେ ଆରମ୍ଭ କରିଥିଲେ ସ୍ୱର୍ଗତ ଭୋଳାନାଥ ଭୂୟାଁ, ସ୍ୱର୍ଗତ ଧନେଶ୍ୱର ସାହୁ, ସ୍ୱର୍ଗତ ଖଗପତି ସାହୁ, ସ୍ୱର୍ଗତ ଗଣେଶ୍ୱର ସାହୁ। ଗିରି ଗୋବର୍ଦ୍ଧନ ପୂଜା 1979 ମସିହାରୁ ଦୀର୍ଘ ବର୍ଷ ଧରି ହେଲାଣି ପୂଜା କରିଆସୁଛନ୍ତି।
ଆପଣଙ୍କର ପରିଚୟ ଦେବେ?
ହଁ, ମୋର ପରିଚୟ, ମୋ ନାଁ ଶଶିଭୂଷଣ ସାହୁ, ଗାଁ ଅଲାପାଲି।
ଆପଣ ଏ ଅନୁଷ୍ଠାନର କାଣା ଅଛନ୍?
ମୋ ଅନୁଷ୍ଠାନର ଗୋଟେ ମେମ୍ବର ଅଛେ ଏବଂ କଳାକାରର ମେମ୍ବରଟି ଅଛି।
ଆଜି ଯେଉଁ ଗିରି ଗୋବର୍ଦ୍ଧନ ପୂଜା ଯେଉଁ ଆରମ୍ଭ ହୋଇଥିଲା, ତ ତାଙ୍କର ପୂଜାର ମାହୋଲ ଟିକେ କହିବେ କି?
ହଁ, କହିବି। ଆମର ଏଇ କଂସଯାତ୍ରା ଏ ମଞ୍ଚରେ ପରିବେଷଣ କରିଥିଲେ ଏବଂ ମୋତେ ସାହାଯ୍ୟ ମାଗିଥିଲେ। ମୁଁ ଗାଁର ଅନେକ ଛୁଆମାନଙ୍କୁ ନେଇକରି ଏ ବଳରାମ, କୃଷ୍ଣ ଏବଂ ଗୋପୀ ଗୋପାଳ ତାଙ୍କୁ ସହଯୋଗ କରିଥିଲି।
ଏ ପୂଜାଟା କେବେ ଆରମ୍ଭ ହୋଇଥିଲା?
ଏଇଟା 81 ସାଲରେ ଆରମ୍ଭ ହୋଇଥିଲା। ଆଉ ଏଠି ସହଯୋଗ କରିଥିଲେ ଫାଷ୍ଟ ଧନେଶ୍ୱର ସାହୁ, ଆଉ ଆମର ଏ ଅଞ୍ଚଳର ଜୟଦେବ ସାହୁ ଏବଂ ଲୋଚନ ସାହୁ, ଅନେକ ବ୍ୟକ୍ତି ସାହାଯ୍ୟ ତାଙ୍କ ଅନୁକୂଳରେ ଏଠି ଏଇଟା ମନ୍ଦିରଟେ ଆରମ୍ଭ ହେଇଛି।
ମଥୁରାଧିପତି କଂସ ମହାରାଜଙ୍କର କୀଟକୁ କେହି ପ୍ରତ୍ୟାଖ୍ୟାନ କରିନାହାନ୍ତି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।